ବର୍ତ୍ତମାନ ସମୟରେ କରୋନା ଭାଇରସକୁ ନେଇ ଆସୁଛି ବହୁତ ବଡ଼ ତଥ୍ୟ। ନାକରେ ପଶି ମାତ୍ର 4 ଦିନରେ ହିଁ ନିଜ ସଂଖ୍ୟାକୁ କୋଟିଏ ଗୁଣ ବଢ଼ାଇ ପାରୁଛି କରୋନା ଭାଇରସ। ତେବେ ରିସର୍ଚ୍ଚରୁ ଏହି କଥା ଜଣାପଡ଼ିଛି ବା ଏହାର ଖୁଲାସା ହେଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ଦିନକୁ ଦିନ ବଳଶାଳୀ ହେଇଯାଉଛି କରୋନା ଭାଇରସ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନାକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନଥିବାରୁ ଏହାକୁ ନେଇ ପ୍ରତିଦିନ ରିସର୍ଚ୍ଚ ହେଉଛି। ତେବେ ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କରୋନା ଭାଇରସ ଗଳା କିମ୍ବା ଫୁସଫୁସ ତୁଳନାରେ ନାକର କୋଶିକାକୁ ସହଜରେ ନିଜ ଶିକାର ବନାଇଥାଏ। ନାକ ପଟେ ପ୍ରବେଶ କରି ଏହି ଭାଇରସ ଖୁବ୍ ଶୀଘ୍ର ନିଜ ବଂଶ ବିସ୍ତାର କରିଥାଏ। ଏଣୁ ରିସର୍ଚ୍ଚର ପରାମର୍ଶ ଦେଇଛନ୍ତି ଯେ କରୋନା ସଂକ୍ରମଣରୁ ମୁକ୍ତି ପାଇଁ କେବଳ ଫେସ୍ ମାସ୍କ କିମ୍ବା ମୁହଁରେ କପଡ଼ା ବାନ୍ଧନ୍ତୁ ନାହିଁ, ବରଂ ନାକକୁ ବି ଭଲ ଭାବେ ଢାଙ୍କି ରଖନ୍ତୁ। ରିସର୍ଚ୍ଚ ଅନୁସାରେ ନୂଆ କରୋନା ଭାଇରସ ଗଳା କିମ୍ବା ଫୁସଫୁସ ତୁଳନାରେ ନାକର କୋଶିକାକୁ ସହଜରେ ଆକ୍ରମଣ କରୁଛି। ନାକରେ ପ୍ରବେଶ କରି ମାତ୍ର 4 ଦିନରେ ନିଜ ସଂଖ୍ୟାକୁ କୋଟିଏ ଗୁଣ ବୃଦ୍ଧି କରାଉଛି। ତେବେ ନାକ ପଟେ କରୋନା ଭାଇରସ ପଶି ଧୀରେ ଧୀରେ ଶ୍ୱାସନଳୀ ରାସ୍ତାରେ ଗଳା ଓ ଫୁସଫୁସକୁ ସଂକ୍ରମିତ କରିଥାଏ। ଏଣୁ କରୋନାରୁ ବର୍ତ୍ତିବା ପାଇଁ ନାକକୁ ଘୋଡ଼ାଇ ରଖିବାକୁ ରିସର୍ଚ୍ଚର କହିଛନ୍ତି। ତେବେ ଡାକ୍ତର ରିଚାର୍ଡ ଭାଉଚରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରିସର୍ଚ୍ଚରେ କରୋନା ସଂକ୍ରମିତ ଓ ସୁସ୍ଥ ଲୋକ ଶରୀରରେ କୋଶିକାକୁ ଯାଞ୍ଚ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ନୂଆ କରୋନା ମାତ୍ର 4 ଦିନରେ ନିଜ ସଂଖ୍ୟାକୁ କୋଟିଏ ପର୍ଯ୍ୟନ୍ତ ବଢ଼ାଇବାକୁ ସକ୍ଷମ। ତେବେ ଏହି ଭାଇରସ ନାସିକାରେ ଥିବା ନେସଲ ଏପିଥିଲିୟମ ନାମକ କୋଶିକାକୁ ପ୍ରଥମ ଶିକାର ବନାଇଥାଏ। ସେଠାରେ ଫୁସଫୁସ ତୁଳନାରେ 1000 ଗୁଣ ଅଧିକ ଭାଇରସ ନିଜ ବଂଶ ବୃଦ୍ଧି କରିଥାନ୍ତି। ଏଣୁ ସଂକ୍ରମଣରୁ ମୁକ୍ତି ପାଇବାକୁ ନାକକୁ ଘୋଡ଼ାଇ ରଖିବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ନାକରେ ପଶି ମାତ୍ର 4 ଦିନରେ ନିଜ ସଂଖ୍ୟାକୁ କୋଟିଏ ଗୁଣ ବଢ଼ାଉଛି କରୋନା ଭାଇରସ। ତେବେ ଆପଣମାନେ ନିଶ୍ଚିନ୍ତ ଏଥିରୁ ବର୍ତ୍ତନ୍ତୁ। ଆଉ କରୋନା ଭାଇରସ ଯେତେ ଯେତେ ଦିନ ଆମ ପୃଥିବୀରେ ରହୁଛି, ସେତେ ସେ ବହୁତ ଶକ୍ତିଶାଳୀ ହେଇଯାଉଛି। ଆଗରୁ ଯେତିକି ମାତ୍ରାରେ ବ୍ୟାପୁଥିଲା, ଏବେ ବହୁତ ପରିମାଣରେ ବ୍ୟାପୁଛି। ତେବେ ଆପଣମାନେ ସବୁବେଳ ପାଇଁ ନାକକୁ ଘୋଡ଼େଇ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଯେତେବେଳେ ବି ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ ଆଉ କରୋନା ଭାଇରସ ଠାରୁ ବର୍ତ୍ତନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।